Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା 25th July 2021ର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି RI, SI, contractual high school teacher ଏବଂ OSSC exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଏଥିରେ ଆଜି ଆମେ ଡିସ୍କସନ୍ କରିବା ଆଜିର ଟପ୍ 12 କରେଣ୍ଟ ଆଫେୟାର୍ସ ଉପରେ। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, who has been awarded with the ICAR Norman Borlaug National Award 2020? ତ ରିସେଣ୍ଟଲି 2020ର ଇକାର ନର୍ମାନ ବୋରଲାଗ ନ୍ୟାସନାଲ୍ ଆୱାର୍ଡ଼ ଦିଆଗଲା, ତ କାହାକୁ ପୁରସ୍କୃତ କରାଗଲା? ତ ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, କାଜଲ ଚକ୍ରବର୍ତ୍ତୀ। ତ ଦେଖନ୍ତୁ, ଏଇଠି ଇକାରର ଫୁଲ୍ ଫର୍ମ ହେଉଛି Indian Council of Agricultural Research. ତ Indian Council of Agriculture Research ଦ୍ୱାରା ବର୍ତ୍ତମାନ Norman Borlaug National Award 2020 ପୁରସ୍କୃତ କରାଯାଇଛି। ତ କାଜଲ ଚକ୍ରବର୍ତ୍ତୀ ରିସେଣ୍ଟଲି ପୁରସ୍କୃତ ହୋଇଛନ୍ତି। Next question, which company has been announced as the sponsor of the Indian contingent at the Tokyo Olympics 2020? ତ ଟୋକିଓ ଅଲିମ୍ପିକ୍ 2020ରେ ଇଣ୍ଡିଆନ୍ କଣ୍ଟିଜେଣ୍ଟ ପାଇଁ, ଇଣ୍ଡିଆନ୍ ଭାରତୀୟ ଉପଦ୍ୱୀପ ପାଇଁ କେଉଁ କମ୍ପାନୀ ସ୍ପନ୍ସରସିପ୍ ପାଇଁ ଘୋଷଣା କଲା? ତ ଏଠି ଚାରିଟା ଅପସନ୍ ରହିଛି। ଏଠି କରେକ୍ଟ ଆନ୍ସର୍ ହେଉଛି option number C, Adani group. Adani group. Next question ରହିଛି, Indian weight lifter Mirabai Chanu has won which medal at the 2020 Tokyo Olympic? ତ ରିସେଣ୍ଟଲି 2020 ଟୋକିଓ ଅଲିମ୍ପିକ୍ ଆପଣମାନଙ୍କର 23 ଜୁଲାଇ ଠାରୁ ଆରମ୍ଭ ହେଇଛି। ତ ଏଥିରେ ଆମର ଇଣ୍ଡିଆ ତରଫରୁ ମୀରାବାଇ ଚାନୁ, ଯିଏକି ଆମର ଭାର ଉତ୍ତୋଳକ ବା ୱେଟ୍ ଲିଫ୍ଟର, ସେ ରିସେଣ୍ଟଲି କେଉଁ ପଦକ ଜିତିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ସିଲଭର ପଦକ ଜିତିଛନ୍ତି ଆଉ 2020 ଟୋକିଓ ଅଲିମ୍ପିକରେ ଭାରତ ତରଫରୁ ପ୍ରଥମ ମେଡ଼ାଲ ଜିତିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the author of the book titled Bank with a Soul, Equitas? ତ ବ୍ୟାଙ୍କ ୱିଥ୍ ଏ ସୋଲ୍ ଇକ୍ୱିଟାସ୍ ନାମକ ପୁସ୍ତକକୁ କିଏ ଲେଖିଛନ୍ତି? ତ ଏଠି କରେକ୍ଟ ଆନ୍ସର୍ ହେଉଛି option number C, Doctor C K Ghariali. Doctor C K Ghariali. Next question, who has been appointed to the UN Tax Committee as a member for the term period of 2021 to 2025? ତ ରିସେଣ୍ଟଲି UN tax କମିଟିର ମେମ୍ବର ରୂପେ 2021ରୁ 2025 ପର୍ଯ୍ୟନ୍ତ କିଏ ନିଯୁକ୍ତି ପାଇଛନ୍ତି? ତ ଏଇଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ରଶ୍ମି ରଞ୍ଜନ ଦାସ। ରଶ୍ମି ରଞ୍ଜନ ଦାସ। ୟାଙ୍କୁ ଆପଏଣ୍ଟମେଣ୍ଟ କରିଛନ୍ତି ଆମର ୟୁନାଇଟେଡ୍ ନେସନ୍ର Secretary General Antonio Guterres. Next question, who received the National Silver Skoch Award recently? କିଏ ନ୍ୟାସନାଲ୍ ସିଲଭର ସ୍କୋଚ୍ ଆୱାର୍ଡ଼ରେ ପୁରସ୍କୃତ ହୋଇଛନ୍ତି ବା କିଏ ଗ୍ରହଣ କଲେ? ତ ଏଇଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, କୀର୍ତ୍ତି ଜାଲି। କୀର୍ତ୍ତି ଜାଲି, ଯିଏକି କାଚର, ମୁଁ ଅଲରେଡ଼ି ଆପଣଙ୍କୁ କହି ରଖିଛି, କାଲି ଆପଣଙ୍କୁ କହିଥିଲି ଯେ ଆସାମର କାଚର district recently National Silver Skoch Award ପାଇଛି। ତ ସେଇଟାକୁ କିଏ ରିସିଭ୍ କରିଛନ୍ତି ନା କାଚରର ଯେଉଁ କମିଶନର ରହିଛନ୍ତି କୀର୍ତ୍ତି ଜାଲି, ଡେପୁଟି କମିଶନର, ସେ ଏଇ ଆୱାର୍ଡ଼କୁ ଗ୍ରହଣ କରିଛନ୍ତି। Next question, name the chief hydrographer to the Govt of India who received the Alexander Dalrymple Award. ତ ରିସେଣ୍ଟଲି ଭାରତ ସରକାରଙ୍କର ମୁଖ୍ୟ ହାଇଡ୍ରୋଗ୍ରାଫର ରିସେଣ୍ଟଲି ଆଲେକ୍ଜାଣ୍ଡାର ଡାଲରିମ୍ପଲ ଆୱାର୍ଡ଼ରେ ପୁରସ୍କୃତ ହୋଇଛନ୍ତି ବା ଗ୍ରହଣ କରିଛନ୍ତି। ତ ତାଙ୍କର ନାମ କ'ଣ? ସେ ହାଇଡ୍ରୋଗ୍ରାଫରଙ୍କ ନାମ କ'ଣ? ତ ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ବିନୟ ବଧୱାର। ବିନୟ ବଧୱାର। Next question, when is National Broadcasting Day 2021 celebrated? ତ କେବେ ଆମର 2021ର ନ୍ୟାସନାଲ୍ ବ୍ରଡ଼କାଷ୍ଟିଂ ଦିବସ ପାଳନ କରାଗଲା? ତ ଏଇଠି କରେକ୍ଟ ଆନ୍ସର୍ ହେଉଛି option number B, 23rd July. 23 ଜୁଲାଇରେ ଆମର ନ୍ୟାସନାଲ୍ ବ୍ରଡ଼କାଷ୍ଟିଂ ଡେ ପାଳନ କରାଗଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which benefit based health insurance plan has been launched by LIC? Recently LIC ଦ୍ୱାରା, ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍ ଦ୍ୱାରା ଗୋଟାଏ ହେଲ୍ଥ ଇନ୍ସୁରାନ୍ସ ବେନିଫିଟେଡ଼ ଗୋଟେ ହେଲ୍ଥ ଇନ୍ସୁରାନ୍ସ ପ୍ଲାନ୍କୁ ଲଞ୍ଚ କରାଯାଇଛି। ତ ସେଇ ଯେଉଁ ହେଲ୍ଥ ଇନ୍ସୁରାନ୍ସ ଲଞ୍ଚ କଲା, ତାର ନାଁ କ'ଣ? ତ ଏଇଠି କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି, ଆରୋଗ୍ୟ ରକ୍ଷକ। ଆରୋଗ୍ୟ ରକ୍ଷକ। Next question, which state's para shooter Rubina Francis has won gold medal in Peru events? Recently କେଉଁ ରାଜ୍ୟର ପାରା ସୁଟର ରୁବିନା ଫ୍ରାନ୍ସିସ୍ ପେରୁ ଇଭେଣ୍ଟରେ ଗୋଲ୍ଡ ମେଡ଼ାଲ ଜିତିଛନ୍ତି?
ତ ଏଇଠି କରେକ୍ଟ ଆନ୍ସର୍ ହେଉଛି option number C, Madhya Pradesh. Next question, which country's Marta has become the first footballer to score five consecutive Olympic goals? ତ ରିସେଣ୍ଟଲି କେଉଁ ଦେଶର ମାର୍ତା, ଯିଏକି ପ୍ରଥମ ଫୁଟବଲ ଯିଏକି ଅଲମ୍ପିକରେ କଣ୍ଟିନ୍ୟୁ କ୍ରମାଗତ ଭାବେ ପାଞ୍ଚଟି ଅଲମ୍ପିକ୍ ଗୋଲ୍ କରିଛନ୍ତି? ତ ଏଇଠି କରେକ୍ଟ ଆନ୍ସର୍ ହେଉଛି Brazil. Next question, who has topped the list of top 10 most handsome Asian man 2021? Recently 2021ର top 10 most handsome Asian man list ଜାରି କରାଯାଇଛି, ସେଥିରେ ଶୀର୍ଷ ସ୍ଥାନରେ କିଏ ରହିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ବାହୁବଲି ପ୍ରଭାସ। ବାହୁବଲି ମୁଭି ସମସ୍ତେ ଦେଖିଛନ୍ତି ବାହୁବଲି। ତ ବାହୁବଲିର ମୁଭିର ଯେଉଁ ଆକ୍ଟର ଅଛନ୍ତି ପ୍ରଭାସ, ବର୍ତ୍ତମାନ top 10 most handsome Asian man ଲିଷ୍ଟରେ ଶୀର୍ଷରେ ଅଛନ୍ତି। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 12 କୋଶ୍ଚିନ୍। ଆଜିର 12ଟି କୋଶ୍ଚିନ୍ ଆମେ ଡିସ୍କସନ୍ କଲେ। ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର୍ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ତ ଦେଖନ୍ତୁ, ଗୋଟେ କୋଶ୍ଚିନ୍ ରହିଛି ଆପଣଙ୍କ ପାଇଁ। ଏଇଟା ଆପଣଙ୍କର ଜିକେ କୋଶ୍ଚିନ୍ ରହିଛି ହିଷ୍ଟ୍ରିର। Who among the following is the 24th Tirthankar? ତ ଏଇଠି ଚାରିଟା ଅପସନ୍ ରହିଛି, ମହାବୀର, ରିଷଭନାଥ, ନେମିନାଥ ଆଉ ପାର୍ଶ୍ୱନାଥ। ତ ଏଇଠି କିଏ 24 ନମ୍ବର ତୀର୍ଥଙ୍କର ଅଟନ୍ତି ସେ ପଚାରିଛି। ତ କ'ଣ ହେବ କରେକ୍ଟ ଆନ୍ସର୍, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। Next question, which is the earth only natural satellite? ତ ଏଇଠି କ'ଣ କହୁଛି? Which is the earth only natural satellite? ନିମ୍ନଲିଖିତ ମଧ୍ୟରୁ କେଉଁଟା, ଏଇ ଯେଉଁ ଚାରିଟା ଅପସନ୍ ରହିଛି, ଏଇ ଚାରିଟା ମଧ୍ୟରୁ କେଉଁଟା ପୃଥିବୀର ଗୋଟାଏ ଆମର ପ୍ରାକୃତିକ ଉପଗ୍ରହ ସେ ପଚାରିଛି। କେଉଁଟା ପ୍ରାକୃତିକ ଉପଗ୍ରହ? ଫୋବସ୍ ରହିଛି, ଡେମସ୍ ରହିଛି, ମୁନ୍ ରହିଛି, କାଲିଷ୍ଟୋ ରହିଛି। ତ କେଉଁଟା ନ୍ୟାଚୁରାଲ୍ ଉପଗ୍ରହ, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଭାବେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।